ସାରା ଦେଶକୁ ଡିଜିଟାଲ ସଶକ୍ତ ସୋସାଇଟିରେ ପରିଣତ କରିବାକୁ ଆରମ୍ଭ ହୋଇଛି ଡିଜିଟାଲ ଇଣ୍ଡିଆ। ଓଡ଼ିଶାର ମଧ୍ୟ ପ୍ରତି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ ଲାଗି ଯୋଜନା ଚାଲିଛି। ତେବେ ଓଡ଼ିଶାରେ ବାସ୍ତବ ଚିତ୍ର କ'ଣ, ଆସନ୍ତୁ ଦେଖିବା।
ଓଡ଼ିଶାର ସମସ୍ତ 6236 ପଞ୍ଚାୟତରେ ଇଣ୍ଟରନେଟ୍ ସଂଯୋଗ ପାଇଁ ଲକ୍ଷ୍ୟ ରଖାଯାଇଛି। ନ୍ୟାସନାଲ ଅପ୍ଟିକାଲ ଫାଇବର ନେଟୱାର୍କ ଯୋଜନାରେ ଚଳିତ ବର୍ଷ ସୁଦ୍ଧା ଏହି ସଂଯୋଗ ଦେବାକୁ ଯୋଜନା ଚାଲିଛି। ହେଲେ ଏପର୍ଯ୍ୟନ୍ତ ଅଧିକାଂଶ ପଞ୍ଚାୟତରେ କାମ ସରିନି। ରାଜ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ ମାତ୍ର 550ଟି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ ଦିଆଯାଇପାରିଛି। 2017 ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ।
ଆମର ଗୋଟେ ମେଥଡ଼ କରାହେଇଛି। ସେ ଦୁଇଟା ତିନିଟା ଥିଲା ଆମର କରିବା ପାଇଁ ପଦ୍ଧତିରେ କେଉଁ ବାଟେ ନେଇକି ପହଞ୍ଚିବା ପାଇଁ ପଞ୍ଚାୟତ ହେଡ଼କ୍ୱାର୍ଟର ମାନଙ୍କରେ ଆମେ SPV ମଡେଲରେ କାମ କରିବା ପାଇଁ ରଖିଛୁ ଏବଂ ସେଇଥିରେ ଆମେ ଯେତେ ଯାହା ବଜେଟ୍ ପ୍ରୋଭିଜନ ହେବ ଆମେ ତାକୁ କରିବୁ ବୋଲି କମିଟମେଣ୍ଟ କରିଛୁ ଏବଂ କରିବୁ ତାକୁ। ବର୍ତ୍ତମାନ ଆମର ଯେଉଁ BSL ମାଧ୍ୟମ ଥିଲା 500 କେତେ ହେଇଥିଲା, 550 କେତେ, ବଟ୍ ଆମେ SPV ମାଧ୍ୟମରେ କରିବୁ ଏବଂ 2017 ସୁଦ୍ଧା ସାରିବୁ।
ଗତ ଏପ୍ରିଲ 10 ତାରିଖରେ ନୂଆଦିଲ୍ଲୀରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଭେଟିବା ବେଳେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର 16ଟି ଜିଲ୍ଲାରେ ଏବଂ ବାକି 14ଟି ଜିଲ୍ଲାରେ 2016 ଡିସେମ୍ବର ସୁଦ୍ଧା ଇଣ୍ଟରନେଟ୍ ସଂଯୋଗ ପାଇଁ ବିଏସ୍ଏନ୍ଏଲ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲେ। ଭୁବନେଶ୍ୱରରେ 3700 କୋଟି ଟଙ୍କାର IT investment region ପ୍ରତିଷ୍ଠା ପାଇଁ ବି ଦାବି ରଖିଥିଲେ।
To ensure full connectivity of 16 districts comprising 3,298 Gram Panchayats by December 2015 under the National Optical Fiber Network Project. Thirdly, to ensure connectivity in all Gram Panchayats of remaining 14 districts under the National Optical Fiber Network by December 2016. Also to approve the Greenfield Electronics Manufacturing Cluster at Info Valley, Bhubaneswar, early.
This exercise the Chief Minister of mine will go on. I'll be happy to render all the cooperation to the government of Odisha.
ସେହିପରି ଗତମାସ 6 ତାରିଖରେ IT ବିଭାଗର ସମୀକ୍ଷା ବେଳେ ବର୍ଷକ ଭିତରେ ଭୁବନେଶ୍ୱରକୁ ୱାଇଫାଇ ସିଟି କରିବା ସହ 3 ବର୍ଷ ଭିତରେ ରାଜ୍ୟର ସବୁ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ସଂଯୋଗ ପାଇଁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।